ଡ୍ରେସ୍ ଇଏ ମୁଁ ଭଲସେ ଜାଣିଛି।
ହଁ ହଁ, ସତରେ ଇଏ ସବୁ ତ ଆମ କୁହୁଙ୍କର।
ବ୍ରୋ, ଏସବୁ କ'ଣ କୁହୁ ଭାଉଜଙ୍କର?
ହଁ, ଇଏ ଏସବୁ ତ କୁହୁଙ୍କର, କିନ୍ତୁ ଇଏ ଡ୍ରେସ୍ ତ ଏବେ ବି କୁହୁଙ୍କ କମ୍ଫର୍ଟରେ ଅଛି।
କ'ଣ ପ୍ରଭୁ?
ଏଇ ମୁଦି ମୁଁ ସ୍ପେଶାଲି କୁହୁଙ୍କ ପାଇଁ ଆଣିଥିଲି। ଏଇଟା ତାଙ୍କୁ ବାର୍ଥଡେରେ ମୁଁ ଗିଫ୍ଟ ଦେଇଥିଲି।
ବ୍ରୋ, କ'ଣ ହେଲା? କ'ଣ ଭାବୁଛ?
ଏଇ 21 ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଏ ମୁଦି କୁହୁଙ୍କ ହାତରେ ନଥିଲା। ମୁଁ ଏଇ ମୁଦି ବିଷୟରେ କୁହୁଙ୍କୁ ପଚାରିଥିଲି, କିନ୍ତୁ ସେ ମୋତେ କହିଥିଲେ କି ଏଇ ମୁଦି ହଜି ଯାଇଥିଲା।
ଏବେ କ'ଣ ହବ ମାମା?
ହଁ ହଁ ପ୍ରଭୁ, ମୁଁ ସତ କହୁଛି, କହିନଥିଲି ମୁଁ ତମକୁ, ହଜିଯାଇଥିଲା ପରା। ଏବେ ବୁଝିପାରୁଛି ମୁଁ। ହଁ ହଁ, ଏବେ ବୁଝିପାରୁଛି, ହଜି ନଥିଲା। ଏଇ ପିଲାମାନେ କରି ଘରକୁ ଆଇଥିଲା ନା, ନେଇଯାଇଥିବ, ମୁଁ କୋଉଠି ରଖିଥିବି ଆଉ କ'ଣ। ହଁ ନାଇଁ ପ୍ରଭୁ, ମୁଁ ଚୋରି କରିନି, ତମେ ମୋତେ ବିଶ୍ୱାସ କର। ଆରେ ମୁଁ ତ ଯୋଉଦିନ ନଈରେ ଭାସି ଯାଇଥିଲି ସେଇଦିନ ବି ଏ ରିଙ୍ଗଟା ମୁଁ ପିନ୍ଧିଥିଲି। ପ୍ରଭୁ ପ୍ଲିଜ୍, ତମେ ତ ଆଟଲିଷ୍ଟ ମୋଠୁ ଏମିତି ମୁହଁ ବୁଲାଅନି। ମୁଁ ତୁମକୁ, ମୁଁ ତମ ବିଷୟରେ ସବୁ କଥା ଜାଣିଛି। ମୁଁ ତମ ବିଷୟରେ ସବୁ କିଛି ଜାଣିଛି ପ୍ରଭୁ। ତମର ବର୍ଥ ଡେଟ୍ 10 ଅଗଷ୍ଟ, ତମର ଜୋଡ଼ିଆକ୍ ସାଇନ୍ ହେଉଛି ଲିଓ। ମୁଁ ତ ଏକଥା ବି ଜାଣିଛି। ହେଲେ ଏ ବିଜଲି ତ ଜୋଡ଼ିଆକ୍ର ମାନେ ହିଁ କ'ଣ ଜାଣିନି।
ହଁ, ସେଦିନ ଆମେ କୁହୁଦିକୁ ଜୋଡିଆକ୍ ପଚାରିଥିଲୁ, କିନ୍ତୁ ସେ କହିପାରିନଥିଲା। ଛାଡ଼, ତତେ ଜିଜୁର ଜୋଡିଆକ୍ କହିବା କିଛି ଦରକାର ନାହିଁ। ତୁ ଖାଲି ନିଜ ଜୋଡିଆକ୍ଟା କହିଦେଲୁ।
ଯୋଉ କହନ୍ତିନି ମୂର୍ଖଙ୍କ ସାଙ୍ଗେ ବନ୍ଧୁତା କଲେ ବିପଦ ମାଡ଼ି ଆସେ, ଦେଖୁଛ ତ ଜୋଡିଆକଟା ଜାଣିନି ମୂର୍ଖ।
ଦେଖ ପ୍ରଭୁ, ଦେଖ ତାକୁ, ଏ ବିଜଲି ଜୋଡ଼ିଆକ୍ର ମାନେ ହିଁ କ'ଣ ଜାଣିନି। ଦେଖୁନ କେମିତି ଚୁପଚାପ ସେ ଛିଡ଼ା ହେଇଛି।
ଭାଉଜ, ଏସବୁ କ'ଣ? ଆଦିତି ତମ ଜୋଡିଆକ୍ ପଚାରୁଛନ୍ତି ନା, କହିଦିଅ ଆରାମସେ।
କୁହ, କ'ଣ ଏତେ ଭାବୁଛ?
ମାନେ ହଁ ହଁ, କହିଦେବି ନା, ମୁଁ କହିଦେବି।
ଭାଉଜ କହିଦେବି ନୁହଁ, କହୁନ, ସମସ୍ତେ ୱେଟ୍ କରୁଛନ୍ତି। ଭାଉଜ କହିଦିଅ, କାରଣ ଆମେ ସମସ୍ତେ ୱରିଡ୍ ଅଛୁ, ପଜଲ୍ଡ ହେଇଯାଇଛୁ। ତମେ କହିବା ନିହାତି ଦରକାର। ଭାଉଜ, ତମେ ଯଦି ଆନ୍ସର ଦବ ତାହେଲେ ଆମେ ଜାଣିବୁ ନା ଅସଲି କୁହୁ କିଏ, ନହେଲେ ଆମେ କେମିତି ଜାଣିବୁ କହିଲ? ପ୍ଲିଜ୍ ଆଉ କନଫ୍ୟୁଜ୍ କରାଅନି, କୁହ ଭାଉଜ, ପ୍ଲିଜ୍ କୁହ, ସମସ୍ତେ ୱରିଡ୍ ଅଛନ୍ତି, ପ୍ଲିଜ୍।
ଏବେ ସତ ଧରା ପଡ଼ିଯିବ। ବିଜୁଳି ଧରା ପଡ଼ିବ ମାନେ ସବୁ ସତ ଆପେ ଆପେ ବାହାରକୁ ଆସିଯିବ। ହେ ଭଗବାନ, ବଞ୍ଚାଅ ମତେ, ବଞ୍ଚାଅ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।